Friends, good morning and welcome to the channel Odia Vlogger Jasmine. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ ଏବେ ତ ସକାଳୁ ସକାଳୁ ମୁଁ ବ୍ଲଗିଂ ଷ୍ଟାର୍ଟ କରିଦେଇଛି ଆଉ ଷ୍ଟାର୍ଟ କରିଛି କିଚେନ୍ରୁ, କାହିଁକିନା କିଛି ବି କାମ କରିନି, ଠାକୁର ପୂଜା ବି ହେଇନି, କିଛି ବି ହେଇନି। ଜଷ୍ଟ ଉଠିକି ଏମିତି ଗାଧେଇକି ପଳେଇ ଆସିଲି ଆଉ ହଜବେଣ୍ଡକୁ ବି ଉଠେଇଦେଲି, ସେ ଉଠିକି ଯାଇ ଗେମ୍ ଖେଳୁଛନ୍ତି। ଆଉ ମୁଁ ଏଇଠି ଆସିଛି କଫି ବନେଇଦେବି, ତାପରେ ଯିବି ଠାକୁର ପୂଜା କରିବି, ସରି, ତାପରେ ଯିବି ବେଡ଼୍ ସାଇଜ୍ କରିବି। ଆଉ ଘର ଓଳାଓଳି ସରିଯାଇଛି ଆଉ ବେଡ଼୍ଟା ଖାଲି ସାଇଜ୍ କରିନି। ବେଡ଼୍ ସାଇଜ୍ କଲା ପରେ ଠାକୁର ପୂଜା କରିଦେବି। ଆଉ କେମିତି କ'ଣ ରହୁଛି ଦିନଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଇଠି ଏ ଭିତରେ କଫିଟା ବନେଇଦିଏ। ତ ଅଂଶୁ ବସିକି ସେ ରୁମ୍ରେ ତା ବାବାଙ୍କ ପାଖରେ ତଳେ ଖେଳୁଥିଲା। ସେ ଶୁଣିଥିଲା ମୁଁ ଏଇଠି ଭିଡ଼ିଓ କରୁଛି ବୋଲି, ତ ସେଇଠି କହୁଛି ଆଜି ଆଜି ଏଇ କୁଆଡ଼େ ଗଲୁ? ଆଉ ନାନୀ ଯାଇଥିଲି ଛାତକୁ ଶୁଖେଇବା ପାଇଁ, କାହିଁକିନା ଏତେ ଜୋରେ ବର୍ଷା ହେଉଛି, ଯେଉଁ 3 ଦିନର ସାର୍ଟ ପ୍ୟାଣ୍ଟ ସବୁ ପୁରା ସ୍ମେଲ୍ ହେଉଛି, ବ୍ୟାଡ୍ ସ୍ମେଲ୍। ତ ନାନୀ ଯାଇଥିଲେ ଛାତରେ ପକେଇଦେବେ, କାହିଁକିନା ଏବେ ଟିକେ ଖରା ହେଉଛି। ତ କେତେବେଳେ ପୁଣି ଖରା କମିଯିବ, ବର୍ଷା ଆସିଯିବ, ଠିକଣା ନାହିଁ। ତ ସକାଳୁ ସକାଳୁ ଯାଇ ନାନୀ ଛାତରେ ପକେଇ ଦେଇ ଆସୁଛନ୍ତି। ମୋତେ ଡାକୁଥିଲେ, ମୁଁ କହିଲି ଟିକେ ରୁହ, କଫିଟା ବନେଇଦିଏ। ସେ କହିଲେ ନା, ଖରା ପଳେଇବ, ମୁଁ ଯାଉଛି ପକଉଛି, ତୁ ଆସେ। ତ ଦେଖିବା, ମୋତେ କାମ ସରିଯାଇଥିବ, ଯିବି, ନହେଲେ ସେ ଶୁଖେଇକି ପଳେଇ ଆସିବେ। ଆଉ ଏଇ ଦେଖନ୍ତୁ, କଫି ହେଇଯାଇଛି ରେଡ଼ି। ଆମେ ଏବେ ଯିବୁ କଫି ପିଇ ନେବୁ। ଆଉ ନାନୀ ଠାକୁର ବି ପୂଜା କରିସାରିଲେଣି। ତ ଫଟାଫଟ ଯାଇ କଫି ପିଇ ନିଏ, ତାପରେ ବେଡ଼୍ ଫେଡ଼୍ ସାଇଜ୍ କରିଦେବି, ଆପଣମାନଙ୍କୁ ସେ ସବୁ କିଛି ଦେଖେଇବି। ତ ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ଗୋଟେ ନୁହେଁ ଦୁଇଟା ବଢ଼ିଆ ଜିନିଷ ଆଣିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜିନିଷଟା କ'ଣ ଅଛି ଦେଖନ୍ତୁ। ତ ଏବେ ତ ମୁଁ ଏବେ ବେଡ଼୍ ଫେଡ଼୍ ଟିକେ ସଜେଇ ଦେବି। ଆଉ ଆପଣମାନେ ନା ଗେସ୍ କରି କହିଲେ ଜିନିଷ ଦୁଇଟା କ'ଣ ହେଇଥିବ? ପ୍ଲିଜ୍ ଗେସ୍ କରି କୁହନ୍ତୁ, ଆଉ ଏବେ ହିଁ କୁହନ୍ତୁ, କାହିଁକିନା ଲାଷ୍ଟକୁ ତ ଆପଣ ଜାଣିବାକୁ ପାଇଯିବେ କି ଜିନିଷ କ'ଣ। ବଟ୍ ଏବେଠୁ ଟିକେ ଗେସ୍ କରି କୁହନ୍ତୁ, କାହାର ଗେସ୍ ଠିକ୍ ଅଛି, କାହାର ଭୁଲ ଅଛି, ସେଇଟା ଦେଖିବା। ତ କିଏ ଠିକ୍ ଗେସ୍ ଲଗେଇ ପାରୁଛି ଦେଖିବା। ତ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଏବେ ହିଁ କମେଣ୍ଟ କରନ୍ତୁ।
Eyes stir counterclockwise. I dream of you all night. Filled with emotion, follow the signs. With this love potion, you will be all mine. I'm pulling you closer to me. You're finding it harder to breathe. The magic is taking over your mind entirely. I'm the only one that you see. I got what you want, what you need. Before you know it, you are falling deep in love with me.
ମୁଁ ସବୁ ସଜଡ଼ା ସଜଡ଼ି କରିଦେଇଛି ଆଉ ଘର ପ୍ରାୟତଃ ସବୁ କାମ ସରିଗଲାଣି। ଭାତ ବି ରୋଷେଇ ହେଇଗଲାଣି, ନାନୀ ବସେଇ ଦେଇଥିଲେ ଯେହେତୁ ସକାଳେ। ଆଉ ଏଇଠି ମୋ ହଜବେଣ୍ଡଙ୍କ ପାଇଁ ଚୁଡ଼ା ଟିକେ ମାନେ ବତୁରେଇକି ରଖିଦେଇଛି କ୍ଷୀରରେ ଧୋଇକି, କାହିଁକିନା ଚୁଡ଼ାଟା ଏତେ ଟାଣ ଅଛି ନା, ତ ଖାଇ ହେଉନି ଜଲ୍ଦି ଜଲ୍ଦି। ତ ମୁଁ ତାଙ୍କ ପାଇଁ ଏଇଠି ଚୁଡ଼ା ବତୁରେଇ ଦେଇଛି। ଆଉ ଏମିତି ସବୁ ତାଙ୍କର କାମର ଜିନିଷ ଏଇଠି ଅଛି। ଆଉ ଦେଖିବା ଆସନ୍ତୁ ନାନୀ କ'ଣ କରୁଛନ୍ତି। ଆଉ ନାନୀ ଏଇଠି ପୁଅକୁ ଶୁଆଇ ଦେଉଛନ୍ତି, ଦେଖେଇ ଦଉ। ଏଇଠି ଗାଧେଇ ଯାଇଛନ୍ତି। ହେଲା, ତମେ ଖାଇବା ରଖିଦେଇଛି। ଏଇଠି ମୁଁ ଟିକେ ତଳକୁ ଆସିଛି ଆଉ ସେଇଠି ଦେଖନ୍ତୁ ମିଷ୍ଟର ଯାଉଛନ୍ତି। ଆକ୍ଚୁଆଲି ସେ ଅଫିସ୍ ଯିବେ, ମୁଁ ବି ତାଙ୍କ ସହିତ ଅଫିସ୍ ପଳେଇବି। ନା ନା, ଆକ୍ଚୁଆଲି ସେ ମୋତେ ଚିକେନ୍ ଆଣିକି ଦେଇଦେବେ ଏଇଠୁ, ତ ସେ ଆଉ ପୁଣି କାହିଁ ଉପରକୁ ଯିବେ? ମୁଁ କହିଲି ମୁଁ ଯାଉଛି ତଳକୁ, ମୋତେ ଚିକେନ୍ ଦେଇଦିଅ। ତ ସେଇଠୁ ମୋତେ ଦେଇଦେବେ ଆଉ ମୁଁ ନେଇକି ଯିବି। ତ ଏଇଠି ଆଜି ଗାଡ଼ି କଢ଼ା ହେବନି ତ? ଗାଡ଼ି କଢ଼ା ହେବନି ତ? ମୁଁ ସେଇଠି କଢ଼ ତୋଳୁଛି, ହେଲା, କଢ଼ ତୋଳୁଛି, ତମେ ନେଇକି ଆସ, ମୋତେ ଦେଇଦେବ। ଆଉ ତ ମୁଁ ଯାଉଛି ଏବେ କିଛି ଫୁଲ କଢ଼ ନେଇଯିବି, ଯେହେତୁ ନାନୀ ନିଅନ୍ତି, ବଟ୍ ଏବେ ତ ମୁଁ ତଳକୁ ଆସିଛି, ତ ନେଇଯିବି। ଆଉ ଏଇ ଚାବିଟା ମୁଁ ଓନିରେ ବାନ୍ଧିଦେବି କି କ'ଣ କରିବି କିଛି ବୁଝିପାରୁନି, ଛାଡ଼, ଧରିଛି। ଆଉ ବର୍ଷା ହେଇକିନା ସବୁ ପୁରା ଓଦା ହେଇଯାଇଛି। ଏ ଦେଖନ୍ତୁ, ପୁରା ମାଟି ଫାଟି ପୁରା ଓଦା। ଆଉ ଯେହେତୁ ମୁଁ ଭିଡ଼ିଓ ବନାଉଛି, ତ ଏଠି ସମସ୍ତେ ମୋତେ ଅନଉଛନ୍ତି କ'ଣ, ଛି ଛି କି ତେଲୁଣି ପୋକଲୋ। ଟ୍ରେନ୍ ଟ୍ରେନ୍ ଏଥିରେ କେମିତି କ'ଣ ଯାଆନ୍ତି? ଗଳିକି ପଳେଇବା। ଉଫ୍, ତ ମୋତେ କାହିଁ କଢ଼ ଦେଖାଉନି? ହଁ, ଅଛି। 1, 2, 3। ସେଇଠି ନା ଦେଖନ୍ତୁ ଗୋଟେ ଫୁଲ ବି ହେଇଛି, ବଟ୍ ଫୁଲ ଆମେ ନେବୁନି, ଯେହେତୁ ଠାକୁର ପୂଜା ହେଇଯାଇଛି, ଫୁଲ ଆଉ ଦରକାର ନାହିଁ।
କେବଳ କଢ଼ ନେବାର ଅଛି। କେଉଁମାନେ ଆଗୁଆ ଏମିତି କଢ଼ ତୋଳି ରଖନ୍ତି ଆଉ ଠାକୁର ପୂଜା କରନ୍ତି ତା ପରଦିନ ଫୁଟିଲା ପରେ, ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ କେବେ ଏତେ ବାହାରେ ଭିଡ଼ିଓ ବନାଏନି, ବାହାରେ ମାନେ ଏଇ ଆପାର୍ଟମେଣ୍ଟ ବାହାରେ ଏତେ ବନାଏନି, ଯେହେତୁ ଏଠି ମୁଁ ଘରେ ହିଁ ବନେଇ ଦିଏ ଆଉ ବାହାରକୁ କେବଳ ଗଲେ ହିଁ ବାହାରେ ବନାଏ। ତ ମୋତେ ଟିକେ ଅକୱାର୍ଡ଼ ଫିଲ୍ ହେଉଛି, ଟିକେ ଅକୱାର୍ଡ଼ ଫିଲ୍ ହେଉଛି, କାହିଁକିନା ସମସ୍ତେ ଅନଉଛନ୍ତି, ଜାଣିପାରୁଥିବେ ଯେଉଁ ଝରକା ଗୁଡ଼ା ପୁରା ବାହାର ପଟକୁ ଅଛି ନା, ତ ସେଥିପାଇଁ। ତ କ'ଣ କରିବା, ସବୁଠି ତ ଭିଡ଼ିଓ ବନେଇବାକୁ ପଡ଼ିବ। ଯେହେତୁ ମୁଁ ମୋ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଦେଖାଉଛି, ତ କ'ଣ କେମିତି ସେସବୁ ତ ନିହାତି ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି। ଆଉ ମୁଁ ବର୍ତ୍ତମାନ ଏଇଠି ଗଳିକି ଯିବି। ଓ ଫାଇନାଲି। ତ ମୁଁ ଏଇଠି ୱେଟ୍ କରିବି ହଜବେଣ୍ଡ ଆସିଲା ପର୍ଯ୍ୟନ୍ତ। ସେ ଆସିଲା ପରେ କିଚେନ୍ ନେଇକି ଯିବି। ଲୋ ମା, ଫୁଲ ସହିତ ଚିକେନ୍ କେମିତି ନେବି? ଏହା ହାତରେ ଫୁଲ ଧରିଦେବି, ୟା ହାତରେ ଚିକେନ୍ ଧରିଦେବି। ଓକେ, ନହେଲେ ଫୁଲଟା ବାନ୍ଧିଦେବି ଓଢ଼ଣୀରେ। ବାନ୍ଧି ସାରିକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଧରିକି କଥା ହେଇହେଉନି। ଆକ୍ଚୁଆଲି ମୁଁ ଚୁଟିଟା ବାନ୍ଧିଦେଇଛି, କାହିଁକିନା ବହୁତ ଜୋର ଗରମ ଲାଗିଲା, ତ ଭାବିଲି ବାନ୍ଧିଦେବି। ତ କ'ଣ ଅଛି ଏତେ ଷ୍ଟାଇଲ୍ ମାରିବାର, ଆମେ ନ୍ୟାଚୁରାଲି ଯେମିତି ସେମିତି ହିଁ ରହିବା, ତ ଠିକ୍ ଅଛି। ତ ମୁଁ ବାନ୍ଧିଦେଇଛି। ଆଉ ବାକି ରହିଲା, ସେଇଠିକି ଯାଇଛନ୍ତି ହଜବେଣ୍ଡ ଚିକେନ୍ ଆଣିବା ପାଇଁ, ବଟ୍ ମୁଁ ଯିବିନି, କାହିଁକିନା ମୁଁ ଏତେ ଯାଏନି ଦୋକାନ ବଜାର ଯିବାକୁ ନା ଏତେ ଭଲ ଲାଗେନି। ତ କାହିଁକି କେଜାଣି ଘରେ ଥିଲାବେଳଠୁ ହିଁ ମୋତେ ଭଲ ଲାଗେନି, ମୁଁ କେବେ ଦୋକାନ ବଜାର ଯାଏନି। ତ ଏଇ ଆସିଗଲା ଚିକେନ୍। ଚିକେନ୍ ରେଟ୍ ଏବେ ଆକାଶ ଛୁଆଁ, ସବୁ କିଛି ବଢ଼ିଗଲା। ଲାଷ୍ଟକୁ ବାକି ଥିଲା ଚିକେନ୍, ମାଛ ଏସବୁ ବଢ଼ିବାର, ଇଏ ବି ବଢ଼ିଗଲା। ମଣିଷ ଆଉ କିଛି ଖାଇବନି, ଖାଲି ପଖାଳ ଭାତ, ଆଳୁ ସିଝା ଖାଇବ। ତେଲ ରେଟ୍ ବଢ଼ିଯାଇଛି, ତ ତେଲ ବି ଖାଇବେନି। ତ ଏଇଠି ଖାଇବା ପିଇବା ବି ସରିଗଲା ଆମର। ହଜବେଣ୍ଡ ଚୁଡ଼ା ଖାଇ ପଳେଇଥିଲେ, ଆମେ ବି ଚୁଡ଼ା ଖାଇଦେଲୁ। ଆଉ ଚିକେନଟାକୁ ମ୍ୟାରିନେଟ୍ କରି ଫ୍ରିଜ୍ରେ ରଖିଦେଇଛି। ଆକ୍ଚୁଆଲି ଚିକେନରେ ମୁଁ ଲେମ୍ବୁ ଟିକେ ଚିପୁଡ଼ି ଦେଲି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ବାସ୍ ଏତିକି ହିଁ। ତାକୁ ଗୋଳେଇକି ମ୍ୟାରିନେଟ୍ କରିଦେଇଛି ଆଉ ତାକୁ ଫ୍ରିଜ୍ରେ ରଖିଦେଇଛି। ତ ଘଣ୍ଟେ ପରେ ମୁଁ ଚିକେନ୍ ବନେଇବି ଆଉ ଚିକେନର ରେସିପିଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଠି ଲାଇନ୍ ଆସୁନି, ମସଲା ଛେଚି କରିଦେବୁ। କିଛି ଦିନ ହେଲାଣି ଆମର ଗୋଟେ ଲାଇନ୍ କି ରୋଗ ହେଇଛି, କୋଉଠି ଗୋଟେ ପାଖରେ ବୋଧେ ବାତ୍ୟା ହେଇଯାଇଛି ନା କ'ଣ, ସେଥିପାଇଁ ଆସୁନି। ଆଉ ଅଂଶୁ ଏଇଠି ଠିଆ ହେଇଛି। ଅଂଶୁ, ହାଏ କହିଦେଲୁ। ତ ମୁଁ ଏଇଠି ଆଳୁ ଭାଜି ନେବି, ତାପରେ ଚିକେନ୍ କେମିତି କ'ଣ କରୁଛି ପ୍ରୋସେସଟା ଆପଣମାନେ ନିହାତି ଦେଖିବେ ଆଶା କରୁଛି।
ଏଇଠି ଦେଖନ୍ତୁ, ଗୋଟେ ପିଲା କେମିତି ଛେଚୁଛି, ଆମକୁ ହେଲ୍ପ କରୁଛି କାମରେ। ଆଉ କିଛି ଦିନ ପରେ ରୋଷେଇ କରିବୁ ନା? ହଁ।
ତ ଏଠି ଚିକେନର ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏଠି ଆଳୁ ଭାଜିକି କାଢ଼ି ନେଇଛି, ଅଦା ରସୁଣକୁ ଏମିତି ଛେଚି ନେଇଛି, ଆଉ ଏଇଠି ନେଇଯାଇଛି କଟା ପିଆଜ, କଞ୍ଚା ଲଙ୍କା ଟିକେ, ଆଉ କେଉଁ ପତ୍ର ଏଇଟା, ତେଜପତ୍ର। ଆକ୍ଚୁଆଲି ପିଆଜ, କଞ୍ଚା ଲଙ୍କା ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ପିଆଜଟା ଅଧିକ ଦେଲେ ଯେହେତୁ ଭଲ ଲାଗେ, ଟିକେ ଅଧିକ ପିଆଜ ନେଇଛି ମୁଁ, କାରଣ 800 ଗ୍ରାମ ଚିକେନ୍ ଅଛି, ତ ସେଇ ଅନୁସାରେ। ଆଉ କଞ୍ଚା ଲଙ୍କାଟା ନା ଆପଣ ଯଦି ରାଗ ଖାଆନ୍ତି ତ ନେବେ, ନହେଲେ ବିଲକୁଲ ନେବେନି, ଗୁଣ୍ଡ ୟୁଜ୍ କରିପାରିବେ। ତ ଏଇଠି ତେଲ ପକେଇଥିଲି, ତେଲ ତାତିଗଲା ପରେ ମୁଁ ଏଥିରେ ପକେଇଦେବି ଜଷ୍ଟ ଟିକେ ଚିନି, କାହିଁକିନା ଚିନିଟା ଆମର ବଢ଼ିଆ କଲର୍ ଆଣେ, ତ ମୁଁ ସେଥିପାଇଁ ଚିନି ଆଡ଼୍ କରୁଛି। ତ ସେଇଟା ଟିକେ କଲର୍ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ଏଇ ଦେଖନ୍ତୁ, ଏଇଠି ଚିନିର କଲର୍ ବି ଆସିଗଲା, କ୍ୟାରାମେଲ୍ ଟାଇପ୍ର କଲର୍ ଆସିଗଲା। ତ ଏବେ ମୁଁ ସେଇଠି ଦୁଇଟା ତେଜପତ୍ର ପକେଇଦେବି। ଦେନ୍ ତେଜପତ୍ର ଟିକେ ଭାଜିଦେବା, ପୋଡ଼ିବେନି। ଦେନ୍ ସେଇଥିରେ ପକେଇଦେବା ପିଆଜ, କଞ୍ଚା ଲଙ୍କା ବି ଆଡ଼୍ କରିଦେବା ସେଇଠି। ତ ତାକୁ ଟିକେ ବଢ଼ିଆ ସେ ଭାଜିଦେବା। ତ ଦେଖନ୍ତୁ, ପିଆଜରେ ହିଁ କଲର୍ ଆସିଗଲା। ଆଉ ବାକି ରହିଲା ପିଆଜଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବା ଟିକେ ବଢ଼ିଆ ସେ, ଯେମିତି ତାର କଞ୍ଚାପଣ ପଳେଇବ, ତାକି ଚିକେନ୍ ତରକାରୀଟା ବହୁତ ଟେଷ୍ଟି ଲାଗିବ। ଏମିତିରେ ତ ମୁଁ ବହୁତ ଗୁଡ଼ିଏ ଚିକେନର ରେସିପି ମୋ ଚ୍ୟାନେଲରେ ସେୟାର କରିଛି, ଆପଣମାନେ ଚାହିଁଲେ ସେଇଠି ଯାଇକି ଚେକ୍ ବି କରିପାରିବେ। ଆଉ ଯଦି ବି ଆପଣ ଚେକ୍ କରିବାକୁ ଚାହୁଁନାହାନ୍ତି, ତ ଏଇଠି ବି ଦେଖିକି ଶିଖିପାରିବେ, କାରଣ ମୁଁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ବନାଏ। ସେଇ ଚିକେନ୍ ଗୋଟେ ଦହି ଚିକେନ୍ ବନେଇଥିଲି, ଆଉ ଗୋଟେ ଥିଲା ବା ଶୁଖା ମସଲାର ଗୋଟେ ଚିକେନ୍ ବନେଇଥିଲି, ସେଇଟା ବି ଅଛି। ତ ଏଇଟା ଆଜି ବାସ୍ ଅଲଗା ଟାଇପ୍ର ବନଉଛି, ଲେମ୍ବୁ ଚିପୁଡ଼ିକି କରିଥିଲି। ତ ଏଇଟା ଗୋଟେ ଚିକେନ୍। ଆଉ ବାକି ରହିଲା, ଆପଣମାନେ ନା ବିରିୟାନୀ ରେସିପି ଦେଖିବାକୁ ଚାହିଁଲେ ବି ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ସେଠି ବିରିୟାନୀର ବହୁତ ସାରା ରେସିପି ଅଛି ଆଉ ତିନିଟା ଡିଫରେଣ୍ଟ ୱେରେ ମୁଁ ବିରିୟାନୀ ବନେଇଥିଲି। ତ ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ନିହାତି କରିପାରିବେ। ତ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲ୍ ଯାଇ ଚେକ୍ କରିନେବେ। ବଟ୍ ଲିସେନ୍, ଏଠୁ ଯାଆନ୍ତୁନି, ଏଇଠି ପୁରା ଦେଖନ୍ତୁ, ଦେନ୍ ଯାଇ ଚେକ୍ କରିବେ। ଓକେ, ଏଠି ଦେଖନ୍ତୁ, ଚିକେନଟାକୁ ମୁଁ ପୁରା ଗୋଟେ ଘଣ୍ଟା ମ୍ୟାରିନେଟ୍ କରି ରଖିଦେଇଥିଲି। ଆଉ ଏଇଥିରେ କ'ଣ କ'ଣ ପକେଇଛି ତ କହିନେଇଛି। ତ ସେଇ ସବୁ ପକେଇ ତାକୁ ଏମିତି ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ରଖିଦେଇଥିଲି। ଆଉ ଦେଖନ୍ତୁ, ତା କେତେ ଏକ୍ସଟ୍ରା ପାଣି ଗୁଡ଼ା ବି ବାହାରି ଯାଇଛି। ଏ ପାଣି ଗୁଡ଼ା ଆମେ ଫୋପାଡ଼ିବାନି, ତରକାରୀ ହିଁ ୟୁଜ୍ କରିଦେବା। ଦେଖନ୍ତୁ, ପିଆଜ ଭଜା ହେଇଯାଇଛି, ଏକଦମ ରେଡ଼ି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ପିଆଜ ଭଜା। ତ ଏଥିରେ ଆମେ ଏବେ ଦେଇଦେବା ଯେଉଁ ରସୁଣ ଆଉ ଅଦା ଛେଚିକି ରଖିଥିଲେ, ତ ସେଇ ମସଲାଟାକୁ ଏବେ ମୁଁ ଦେଇଦେବି ଏଥିରେ। ମୁଁ ଏଇଠି ରସୁଣର ଚୋପା ପୁରା ଛଡ଼େଇ ଦେଇଥିଲି, ସେଥିପାଇଁ ପୁରା ବଢ଼ିଆ ସେ ପେଷ୍ଟ ହେଇଯାଇଛି। ଚୋପା ଲଗେଇ କଲେ ବି ଚଳିବ, ବଟ୍ ଆଜି ଇଚ୍ଛା ହେଲା ଟିକେ ଚୋପା ଛଡ଼େଇ କରିବାକୁ, ତ ଚୋପା ଛଡ଼େଇ ଦେଇଥିଲି। ତ ଏଇଟା ପକେଇଦେବା। ତାପରେ ମୁଁ ଯେଉଁ ମଗଜ ବାଟିକି ରଖିଥିଲି କାଲି, ତ ସେଇଥିରୁ ବି ମୁଁ ଗୋଟେ ଚାମଚ ନେବି। ଆକ୍ଚୁଆଲି ଗୋଟେ ଡିଫରେଣ୍ଟ ୱେରେ ବନେଇବି ବୋଲି କହିଥିଲି, ତ ଆଜି ମଗଜ ପକେଇବା ଟିକେ। ତ ଦେଖନ୍ତୁ, ଗୋଟେ ଚାମଚ ନେଇଗଲି ସେ ମଗଜ ବଟା, ଆଉ ଟିକେ ପକେଇଦେବି। ତ ସେସବୁ ଏକାଠି ମିକ୍ସ ତ ହେଇପାରିବନି, କାରଣ ଏଥିରେ ପାଣି ନାହିଁ। ତ ମୁଁ ଏଇଠି ଟିକେ ପାଣି ନେଇକି, ଯେଉଁଥିରେ ଅଦା ରସୁଣ ଛେଚିଥିଲି, ତ ସେଇଥିରେ ପାଣି ନେଇକି ସେଇଟାକୁ ଧୋଇକି ଦେଇଦେବା। ଯେହେତୁ ଆମେ କିଛି ବି ୱେଷ୍ଟ କରିବାନି, ୱେଷ୍ଟ କରିବାକୁ ବହୁତ କଷ୍ଟ ଲାଗେ, ତ ମୁଁ ତ କିଛି ବି ୱେଷ୍ଟ କରିନି। ତ ସେଇଥିରେ ଧୋଇକି ପାଣି ଦେଇଦେଲି। ତ ଏଇ ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ। ଦେନ୍ ଏଇଥିରେ ଆମେ ଯେସବୁ ଗୁଣ୍ଡ ମସଲା ଅଛି ତାକୁ ଆଡ଼୍ କରିବା। ତ ଗୁଣ୍ଡ ମସଲା ତ ବେଶୀ କିଛି ନାହିଁ, କାହିଁକିନା ଆଜି ଆମେ ବିନା ଚିକେନ୍ ମସଲାରେ ଚିକେନ୍ ବନେଇବା। ତ ମୁଁ ଏଇଠି ଖାଲି ନେଇଯିବି ହଳଦୀ ଗୁଣ୍ଡ। ଏଇଠି ଡାଲଚିନିକୁ ପାଉଡ଼ର କରିକି ରଖିଥିଲି, ତ ଡାଲଚିନି ପାଉଡ଼ର ଟିକେ ଦେଇଦେବା। ଦେନ୍ ସବୁଠୁ ମେନ୍ ଆଉ ଇମ୍ପୋର୍ଟାଣ୍ଟ ହେଲା ଲଙ୍କା ଗୁଣ୍ଡ। ତ ମୁଁ ଅଲରେଡ଼ି ଚିକେନରେ ବି ଲଙ୍କା ଗୁଣ୍ଡ ଗୋଳେଇଛି, ତ ଏଠି ଟିକେ କମ୍ ନେଉଛି। ଟିକେ କମ୍ ମାନେ ଆମର ତ ବହୁତ ବେଶୀ। ତ ସେଇଟା ପକେଇକି ତାକୁ ମିଶାଇଦେବା। ଦେନ୍ ପୁରା ଲାଷ୍ଟରେ ଆଡ଼୍ କରିବା ଲୁଣ। ଲୁଣ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ସେଥିରେ ବି ଦେଇଦେଇଛି ମ୍ୟାରିନେଟ୍ କଲାବେଳେ, ତ ସେଥିପାଇଁ ଏଥିରେ ଟିକେ କମ୍ ଲୁଣ ପକାଉଛି, କାରଣ ଝୋଳ ଯେହେତୁ କରିବି, ତ ସେଇ ଅନୁସାରେ ଟିକେ ଲୁଣ ପକାଉଛି। ଆଉ ଏଇଟାକୁ ହାଇ ଫ୍ଲେମ୍ରେ ହିଁ କଷିବା। ଦରକାର ପଡ଼ିଲେ ମଝିରେ ମଝିରେ ଟିକେ ପାଣି ଦେଇ ବି କଷିବାକୁ ପଡ଼ିବ। ତ ମୁଁ ଟିକେ ଟିକେ ପାଣି ଦେଇ ଦେଇ ବି କଷୁଥିବି। ତ ମସଲାଟା କେମିତି କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ମସଲାରେ କେତେ ସୁନ୍ଦର କଲର୍ ଆସିଛି। ଯେହେତୁ ଲାଇଟ୍ ନାହିଁ, ତ ମୁଁ ୱିଦାଉଟ୍ ଲାଇଟ୍ରେ ବନାଉଛି। ତ ଯାହା ଯେମିତି ଆସୁଛି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, ଆଉ କ'ଣ କରିବି। ମୁଁ ଏଇଠି ଯେଉଁ ମଗଜ ୟୁଜ୍ କରିଛି, ତ ଆପଣ ଚାହିଁଲେ ଏଇଠି କାଜୁ ବି ୟୁଜ୍ କରିପାରିବେ। ଯେହେତୁ ଆମର ଗରିବ ଲୋକ, କାଜୁ କିଣିବାକୁ ପଇସା ନାହିଁ, ତ ମଗଜରେ କାମ ଚଳାଇ ଦେଉଛୁ। ଗରିବ ଲୋକ ବୋଲିକି ମଗଜ ଟିକେ ବାଟି ଦେଲି କି। ପୁରା 8ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ମସଲାଟା ଏଇ ଟାଇପ୍ର ହେଇଯାଇଛି ଏବେ। ତ ଏଇଥିରେ ଆମେ ଚିକେନ୍ ଆଡ଼୍ କରିଦେବା ଏବେ। ତ ଏଇଠି ଏବେ ସେ ଯେଉଁ ଚିକେନଟା ମ୍ୟାରିନେଟ୍ କରି ରଖିଥିଲି, ତ ତାକୁ ସବୁ ପକେଇଦେବି। ସେ ପାଣିଟା ବି ସେଥିରେ ହିଁ ପକେଇଦେବି। ଆଉ ତାକୁ ବଢ଼ିଆ ସେ ମିଶେଇଦେବା। ଆଉ ଏବେ ନା ଆମକୁ ଏଇଟା ଘୋଡ଼େଇବାର ନାହିଁ କି ଗ୍ୟାସ୍ର ଫ୍ଲେମ୍ ବି କମେଇବାର ନାହିଁ। ହାଇ ଫ୍ଲେମ୍ରେ ଆକୁ ଏମିତି ଖୋଲା କଷିବା। ତ ଦେଖାଯାଉ କେତେ ସମୟ କଷୁଛି, ଆପଣମାନେ ଦେଖନ୍ତୁ। ଆଉ ପ୍ଲିଜ୍ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟା ବି ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ବି କରୁଛନ୍ତି, ସୋ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କେମିତି କ'ଣ ଲାଗିଲା ସେଇଟା ବି କମେଣ୍ଟ କରି ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ଚିକେନଟା ପୁରା କଷି ହେଇକି ସିଝି ଆସିଲାଣି, ପୁରା ଶୁଖିଲା ଶୁଖିଲା ବି ହେଇଗଲା ଆଉ ତେଲ ବି ଛାଡ଼ିବାକୁ ଲାଗିଲାଣି ଚିକେନ। ଏ ଦେଖନ୍ତୁ। ତ ଏଇ ଷ୍ଟେଜ୍ରେ ଆମେ ଏବେ ଏଇଠି ପକେଇଦେବା ଯେଉଁ ଆଳୁ ଭାଜିକି ରଖିଥିଲେ ସେ ଆଳୁ, କାରଣ ଆଳୁଟା ବି ଭଲସେ ସିଝିବାର ଅଛି। ଯେହେତୁ ମୁଁ ଖାଲି ଜଷ୍ଟ ଏମିତି ଟିକେ ଭାଜି ଦେଇଥିଲି, ଆଳୁଟା ଏବେ ପକେଇଦେବି। ଆଉ ଯଦି ଆପଣମାନେ ସିଝା ଆଳୁ ୟୁଜ୍ କରୁଛନ୍ତି, ତ ପୁରା ଲାଷ୍ଟରେ ପକେଇବେ, ନା ତ ଯେଉଁମାନଙ୍କୁ ଆଳୁ ଭଲ ଲାଗେନି, ତ ସେମାନେ ଏଇଟା ସ୍କିପ୍ କରିପାରିବେ। ଯେହେତୁ ଆମର ସମସ୍ତେ ଆଳୁ ଖାଇବାକୁ ବହୁତ ପସନ୍ଦ କରନ୍ତି, ତ ମୁଁ ଏଥିରେ ଆଳୁ ପକେଇଲି। ତ ଆଳୁ ପକେଇକି ଆଉ 2-3 ମିନିଟ୍ କଷିଦେବି। ତାପରେ ମୁଁ ଏଥିରେ ପାଣି ଦେବି। ଆଉ ଟୋଟାଲ୍ ମୋତେ ଚିକେନଟା କଷିବା ପାଇଁ 10 ମିନିଟ୍ ଲାଗିଲା। ଆଉ ମଝିରେ ମଝିରେ ଟିକେ ଚିକେନଟାକୁ ଆସିକି ଘାଣ୍ଟୁଥିବେ, ନହେଲେ ତଳ ଲାଗିଯିବ, ପୋଡ଼ିଗଲେ ଚିକେନ ବିଲକୁଲ ବି ଭଲ ଲାଗିବନି। ଏବେ ମୁଁ ଏଥିରେ ଆଡ଼୍ କରିଦେବି ପାଣି। ତ ଆପଣ ଆପଣଙ୍କର ଖାଇବା ଅନୁସାରେ ପାଣି ଦେବେ। ଯଦି ଆପଣ ବେଶୀ ଝୋଳ ଚାହୁଁଥିବେ, ତ ଟିକେ ଦେଖିକି ସେ ଅନୁସାରେ ପାଣି ଦେବେ। ଯେହେତୁ ମୁଁ ଏଇଟା ଝୋଳ ବନେଇବି, ତ ମୁଁ ଟିକେ ଝୋଳ କଲା ଭଳିଆ ହିଁ ପାଣି ଦେବି। ଆଉ ଯଦି କଷିକି ଖାଇବାକୁ ଚାହୁଁଥିବେ, ତ ଆପଣ ଅଳ୍ପ ପାଣି ଦେଇପାରିବେ।
ଯେହେତୁ ମୋତେ ଏଠି ଝୋଳ କରିବାର ଅଛି, ତ ମୁଁ ବାସ୍ ଏତିକି ହିଁ ପାଣି ଦେଇଦେଲି। ଦେନ୍ ଆକୁ ମୁଁ ଘୋଡ଼େଇ ଦେବି। ତ ଏଇଟା ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଚିକେନ୍ ତରକାରୀଟା କେମିତି ହେଇଛି। ବିନା ଧନିଆ ପତ୍ର, ବିନା କୌଣସି ଗାର୍ନିସିଂରେ ଆମେ ଏମିତି ଚିକେନ୍ ବନେଇ ପାରିବା, ୱିଦାଉଟ୍ ଚିକେନ୍ ମସଲା। ବେଶୀ ମସଲା ବି କିଛି ୟୁଜ୍ କରିନି, ଆପଣମାନେ ଦେଖିଛନ୍ତି ଏଇଥିରେ। ତ ଠିକ୍ ଅଛି, ଏଇଟା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଚିକେନଟା କ'ଣ କେମିତି ହେଇଛି। ଏଇଠି ରେଡ଼ି ହେଇଯାଇଛି ପୁରା ଚିକେନ୍ ତରକାରୀ। ଆଉ ଚିକେନ୍କୁ ମୁଁ ପୁରା ସଫ୍ଟ କଲା ଯାଏଁ ସିଝେଇ ଦେଇଛି। ଆପଣମାନେ ଭାବୁଥିବେ ମୁଁ କ'ଣ ଜିନିଷ ଆଣିଛି ଯେଉଁଟାକି ଦେଖିବା ପାଇଁ କହୁଛି, ହେଲେ ଏପର୍ଯ୍ୟନ୍ତ ଦେଖାଉନି। ଫାଇନାଲି ଏବେ ମୁଁ ଦେଖାଇ ଦେଉଛି। ଆକ୍ଚୁଆଲି ସେ ଜିନିଷଟା ହେଉଛି ଏଇସବୁ, ଯେଉଁଗୁଡ଼ାକି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଆ ଭିତରେ କ'ଣ ଥିବ ଆପଣମାନେ ଜାଣିପାରୁଥିବେ ବୋଧହୁଏ ଟିକେ ଟିକେ, କାରଣ ମୁଁ ଏଇଟା ଆପଣମାନଙ୍କ ସଜେସନ୍ରେ ହିଁ ଆଣିଛି। ଯେହେତୁ ମୋ ହାତ ପେନ୍ ହେଉଥିଲା ବହୁତ କହିଲା ପରେ, ମାନେ ବହୁତ ଜଣ ମୋତେ ସଜେଷ୍ଟ କରିଥିଲେ କି ଦିଦି କିଛି ଷ୍ଟାଣ୍ଡ ନେଇ ଆସ, ଦିଦି ସେଲ୍ଫି ଷ୍ଟିକ୍ ନେଇ ଆସ ଦିଦି, ଏମିତି ଏମିତି ବହୁତ ଗୁଡ଼ିଏ ଆସିଥିଲା। ତ thank you so much ମୋତେ ଏତେ ସବୁ ସଜେଷ୍ଟ କରିଥିବାରୁ। ଆଉ ମୁଁ ଆପଣଙ୍କ ସଜେସନ୍ ମାନିକି କିଛି ଆଣିଛି, ତ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ଗୋଟେ ଟ୍ରାଇପଡ଼୍ ଆଣିଛି। ତ ଏଇଟା ହେଉଛି ଟ୍ରାଇପଡ଼୍, ଆଉ ଆର ହାଇଟ୍ ନା ବହୁତ ଅଛି। ଦେଖନ୍ତୁ, ମୁଁ ବସିଛି ତଥାପି ମୋଠୁ ଉପରକୁ ଯାଉଛି। ତ ବହୁତ ଭଲ ହାଇଟ୍ ଅଛି। ତ ଏଇଟା ବହୁତ ହେଲ୍ପ କରୁଛି ମୋତେ କିଛି ବି ବନେଇବା ପାଇଁ। ତ ଦେଖନ୍ତୁ, ଏତେ ହାଇଟ୍ ଅଛି, ତ ବହୁତ ହେଲ୍ପ କରୁଛି ଭିଡ଼ିଓ ବନେଇବା ପାଇଁ, କାରଣ ଏଇଟା କାଲି ରାତିରେ ଆସିଲା। ତ ମୁଁ ଆସିଲା ପରେ କିଛି କିଛି ସୁଟ୍ କରି ଦେଖୁଥିଲି ହେଉଛି କି ହେଉନି, ବଟ୍ ବଢ଼ିଆ ହେଉଛି ଆଉ ହାତ ଉପରେ ଏତେ ପ୍ରେସର୍ ବି ପଡ଼ୁନି। ତ ଏଇଟା ଅର୍ଡ଼ର କରିଥିଲି। ଆଉ ସର୍ଟସ୍ ବନେଇବା ପାଇଁ ଏଇଟା ପୁରା ମସ୍ତ ହେଇଛି, ସବୁକିଛି ଏଥିରେ ହେଇଯାଉଛି ଆରାମସେ। ଆଉ ସେକେଣ୍ଡ ହେଲା ଏଇଟା। ଏଇଟା ବି ହେଉଛି ଗୋଟେ ମାନେ ହାତରେ ଧରିକି ଏମିତି କରିବା ପାଇଁ। ଯେହେତୁ ମୋ ହାତଟାରେ ଫୋନ୍ ଏମିତି ଧରିଲେ ହାତଟା ପେନ୍ ହେଉଥିଲା, ସୋ ମୁଁ ଏମିତି ଇଜିଲି ଧରିକି କରିପାରିବି। ତ ଏଇଟା ଧରିକି କରିପାରିବି, ତ ମୋ ହାତ ଉପରେ ପ୍ରେସର୍ ପଡ଼ିବନି, ତ ଆରାମସେ ମୁଁ ଏମିତି କରିପାରିବି। ତ ଏଇଟା ଆକ୍ଚୁଆଲି ଏଇଟା ହଜବେଣ୍ଡଙ୍କ ଚଏସ୍ ଥିଲା, ତ ସିଏ ମୋ ପାଇଁ ଏଇଟା ଅର୍ଡ଼ର କରିଦେଇଛନ୍ତି। ଆଉ ବାକି ମୁଁ ଏଇଟା କହିଥିଲି ଅର୍ଡ଼ର କରିବା ପାଇଁ ଟ୍ରାଇପଡ଼୍ଟା, ଆଉ ତାଙ୍କର ଏଇଟା ବହୁତ ଫେଭରେଟ୍। ତ ବାସ୍ ଏଇ ଦୁଇଟା ଜିନିଷ ଆଣିଛି, ଆଉ ଆପଣମାନଙ୍କର ସଜେସନ୍ ହିଁ ଆଣିଛି। ଆଉ ମୋତେ ବହୁତ ସୁବିଧା ହେଉଛି, ଆଉ କୌଣସି ପ୍ରୋବ୍ଲେମ୍ ନାହିଁ ମୋତେ। ତ ମୁଁ ଆରାମସେ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଇପାରିବି। ସୋ ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିଦେଉଛି, କାରଣ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଗଲାଣି। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଯଦି କରିନାହାନ୍ତି, ଆଉ ଯଦି କରିଛନ୍ତି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ।